ବାପାଙ୍କ ନାଲି ଆଖି। ଛୋଟବେଳେ ମୁଁ ଏକ ଜଏଣ୍ଟ ଫ୍ୟାମିଲିରେ ବଢ଼ିଥିଲି। ମୋ ଜେଜେଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ସେତେବେଳେ ପିଉସା ପିଉସୀ ଆଉ ତାଙ୍କ ପୁଅ ସ୍ୱରାଜ ମଧ୍ୟ ଆମ ସହ ଆମ ଘରେ ରହୁଥିଲେ। ଆମ ସ୍କୁଲରେ ମୋ ବାପା ପିଅନ ପଦବୀ ଚାକିରି କରୁଥିଲେ ଆଉ ପିଉସା ଥିଲେ ଗଣିତ ଶିକ୍ଷକ। ଗୋଟିଏ ସହରରେ ରହି ଭଡ଼ା ଘରେ କାହିଁକି ରହିବେ, ଏଣୁ ଜେଜେ ପିଉସୀର ପରିବାରକୁ ବି ଆମ ସହ ରହିବାକୁ କହିଥିଲେ। ମୋ ପିଉସୀ ବହୁତ ଭଲ, ହେଲେ ପିଉସା ବହୁତ ଗର୍ବୀ ଥିଲେ। ଯେହେତୁ ବାପା ପିଅନ ଥିଲେ, ଏଣୁ ସ୍କୁଲରେ ତାଙ୍କୁ ଭେଣେଇ ବୋଲି ପରିଚୟ ଦେବାକୁ ଘୃଣା କରୁଥିଲେ। ଏମିତିକି ବାପାଙ୍କୁ କହିଥିଲେ ଯେ ସ୍କୁଲରେ ତାଙ୍କୁ ସାର୍ ଡାକିବାକୁ। ଆଉ ସେଇ ଜିନିଷ ବାପାଙ୍କ ହୃଦୟରେ ଗଭୀର ଆଘାତ ଦେଇଥିଲା। ଆଉ ସେଇ ରାଗ ମୋ ଉପରେ ସୁଝାଉଥିଲେ। ପିଉସାଙ୍କ ପୁଅ ସ୍ୱରାଜ କ୍ଲାସରେ ପ୍ରଥମ ହେଉଥିଲା। ଆଉ ମୁଁ ମଧ୍ୟମ ଧରଣର ଛାତ୍ର ଥିଲି। ସେଇଥିପାଇଁ ଘରେ ମୋତେ ସବୁବେଳେ ତା ସହିତ ତୁଳନା କରାଯାଉଥିଲା। ଏମିତି ଆମେ ଦୁହେଁ ଟିକିଏ ବଡ଼ ହେଲୁ। ନବମ ଶ୍ରେଣୀରେ ପଢ଼ିଲୁ। ସେହି ସମୟରେ ସ୍କୁଲର ନାଟ୍ୟ ମହୋତ୍ସବ ପାଇଁ ମୋର ଚର୍ଚ୍ଚା ବହୁତ ଥିଲା। ମୁଁ ସ୍କୁଲ ବାର୍ଷିକ ଉତ୍ସବ ପାଇଁ ସ୍କୁଲ ପିଲାମାନଙ୍କୁ ନାଚ ଗୀତ ଆଉ ଅଭିନୟର ନିର୍ଦ୍ଦେଶନା ଦେଉଥାଏ। କାରଣ ପାଠ ଅପେକ୍ଷା ସେଇଥିରେ ମୋର ରୁଚି ଥିଲା। କିନ୍ତୁ ବାପା ଚାହୁଁଥିଲେ ଯେ ମୁଁ ଭଲ ପାଠ ପଢ଼ି ଡାକ୍ତର କିମ୍ବା ଇଞ୍ଜିନିୟର ହୁଏ। ଯେଉଁ ଚାକିରିରେ ଲୋକମାନେ ମୋତେ ସମ୍ମାନ କରିବେ। ବାପାଙ୍କ ପରି ଯେମିତି ମୋତେ ଅପମାନ ହେବାକୁ ନ ପଡ଼େ। ସେହିଦିନ ମୋର ରେଜଲ୍ଟ ବାହାରିବାର ଥିଲା। ଆଉ ମୁଁ ସ୍କୁଲ ଅଡିଟୋରିୟମରେ ପିଲାମାନଙ୍କୁ ନାଚ ଶିଖାଉଥାଏ। ପିଉସା ବାପାଙ୍କୁ ଅଫିସ ଘରକୁ ଡାକିଲେ ଆଉ ଜାଣି ଜାଣି କପ୍‌ଟି ତଳେ ପକାଇଦେଲେ। ଆଉ ବାପାଙ୍କୁ କହିଲେ, "ଏ ପିଅନ, ଜଲଦି ସଫା କର।" ବାପା ସଫା କରୁଥିଲେ। ଆଉ ପିଉସା ବାପାଙ୍କୁ ଦେଖେଇ ଦେଖେଇ କହୁଥିଲେ, "ଜାଣିଛୁ, ମୋ ପୁଅ ପୁଣି ପ୍ରଥମ ହେଇଛି। ଶୁଣିଲି ତୋ ପୁଅ 60% ବି ରଖିପାରିଲାନି। କ'ଣ ହବ ତା ଭବିଷ୍ୟ? ଖାଲି ନାଟ ତମାସା କଲେ କ'ଣ ପେଟ ପୋଷି ପାରିବ? ତୁ ଚିନ୍ତା କର ନାହିଁ। ମୋ ପୁଅ ହାକିମ ହେଉ, ତାକୁ କହି ତୋ ପରି ପିଅନ ତା ଅଫିସରେ ରଖିଦେବି। କ'ଣ କରିବା, ତମମାନଙ୍କ ସ୍ଥାନ ଆମ ପାଦ ତଳେ।" ବାପାଙ୍କୁ ସେହି ଜିନିଷ ବହୁତ ବାଧିଥିଲା। ଆଉ ଅଡିଟୋରିୟମ ଭିତରେ ପଶି ମୋ ନାଁ ଧରି ଚିତ୍କାର କଲେ। ଆଉ ସେଇଦିନ ବାପାଙ୍କ ନାଲି ଆଖି ମୁଁ ପ୍ରଥମ ଥର ଦେଖିଥିଲି। ସମସ୍ତଙ୍କ ଆଗରେ ଏକ ଶକ୍ତ ଚାପୁଡ଼ା ମାରିଲେ। ଆଉ ସେଇଦିନ ମୁଁ ମୋ ଇଚ୍ଛାକୁ ପରିତ୍ୟାଗ କରି ପାଠରେ ମନ ଦେଇଥିଲି। ଆଉ ଦଶମ ଶ୍ରେଣୀରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲି। ବାପାଙ୍କ ଇଚ୍ଛା ଅନୁସାରେ ସାଇନ୍ସ ପଢ଼ିଲି। ଯୁକ୍ତ ଦୁଇରେ ମଧ୍ୟ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହେଲି। ଏହା ପିଉସାଙ୍କ ଅହଙ୍କାର ଭାଙ୍ଗି ଦେଇଥିଲା। ଆଉ ସେ ଆମ ଘର ଛାଡ଼ି ଦେଇଥିଲେ। ଯେତେବେଳେ ବାପାଙ୍କ ଇଚ୍ଛାରେ ମେଡ଼ିକାଲ କୋଚିଂ କରୁଥାଏ ଭୁବନେଶ୍ୱରରେ, ବାପା ମୋତେ ଦେଖା କରିବାକୁ ଆସିଥିଲେ। ଆମେ ଦୁହେଁ ଖଣ୍ଡଗିରି ବୁଲିବାକୁ ଗଲୁ। ରାସ୍ତାରେ ଫିଲ୍ମ ସୁଟିଂ ଚାଲିଥିଲା। କିଛି କ୍ଷଣ ଆନନ୍ଦରେ ଦେଖିଲୁ। ସେତେବେଳେ ମୋ ମନ କେମିତି ଗୋଟିଏ ଅସ୍ଥିର ହୋଇ ପଡ଼ୁଥିଲା। ଆଉ ବାପା ସେହି ଜିନିଷକୁ ଲକ୍ଷ୍ୟ କରିଥିଲେ। ଆଉ ସେଇଠି ମୋତେ କହିଥିଲେ, "ବାବା, ତୁ ମେଡ଼ିକାଲ ପଢ଼ିବା ଦରକାର ନାହିଁ। କାରଣ ମୋ ହିସାବରେ ତୋ ଶରୀରକୁ ସିନା ମୁଁ ଆୟତ୍ତ କରିପାରିବି, କିନ୍ତୁ ତୋ ମନକୁ ନାହିଁ। ଏଣୁ ତୋ ମନକୁ ଭାଙ୍ଗି ତୋ ଆଗରେ ମୁଁ ଅପରାଧୀ ହେବାକୁ ଚାହୁଁନାହିଁ। ତୋତେ ଯାହା ଭଲ ଲାଗୁଛି ସେଇଆ କର। ଆଉ ମୋର ପୂରା ଭରସା ଅଛି, ତୁ ସଫଳ ହେବୁ।" ଆଉ ସେଇଠି ମୁଁ ମୋ ରାସ୍ତା ବଦଳାଇଥିଲି। ଆଉ ବୋଧହୁଏ ସେଇଥିପାଇଁ ଆଜି ମୁଁ ଗୋଟିଏ ଆଗଧାଡ଼ିର ଫିଲ୍ମ ନିର୍ଦ୍ଦେଶକ ହେଇପାରିଛି। କାଲି ସନ୍ଧ୍ୟାରେ ମୋତେ ନ୍ୟାସନାଲ୍ ଆୱାର୍ଡ଼ ମିଳିଲା। ସେ ଆୱାର୍ଡ଼ ପାଇଲା ପରେ ମୁଁ ବାପାଙ୍କ ନାଲି ଆଖି ଦେଖିଥିଲି। ସେ ଖୁସିରେ କାନ୍ଦି ପକାଇଥିଲେ। ଆଉ ସେତେବେଳେ ବାପାଙ୍କ ସହିତ ମୋ ଆଖି ବି ଭିଜି ଯାଇଥିଲା। ମୁଁ ବୁଝିପାରୁଥିଲି ଛୋଟବେଳେ ବାପା କାହିଁକି ମୋ ଉପରେ ରାଗୁଥିଲେ। ଆଉ ସେଦିନ ଅଡିଟୋରିୟମର ନାଲି ଆଖିର ରହସ୍ୟକୁ ମୁଁ ବୁଝିସାରିଥିଲି। ଆଉ କାଲି ସନ୍ଧ୍ୟାରେ ବାପାଙ୍କ ଲୁହଭରା ଆଖିର ରଙ୍ଗ ବି ବୁଝିପାରୁଥିଲି। ଛୋଟବେଳର ନାଲି ଆଖିରେ ମୋ ପାଇଁ ରାଗ କମ୍, ଅଭିମାନ ବେଶୀ ଥିଲା। ଆଉ କାଲିର ନାଲି ଆଖିରେ ଲୁହ କମ୍ ଆଉ ଭଲ ପାଇବା ବେଶୀ ଥିଲା। ସେହି ଜିନିଷ କର, ଯାହା ଅନ୍ତରରୁ ତୁମକୁ ଖୁସି ଦେବ। କିନ୍ତୁ ବଡ଼ମାନଙ୍କ ଆଶୀର୍ବାଦ ନେଇକି କର, ନିଜ ଲକ୍ଷ୍ୟସ୍ଥଳରେ ଶୀଘ୍ର ପହଞ୍ଚି ପାରିବ। ମୁଁ ଆଶା କରୁଛି ଏଇ କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।